Good morning friends. Friends, ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଆମର ଡିଷ୍ଟ୍ରିକ୍ଟ ପୋଲିସ ବା ଆମର ଫାୟାରମ୍ୟାନ୍, ବାଟାଲିୟନ୍, ଆମର ଯାହା ବି ଆମର ସବୁ ଅଛି ଓଡ଼ିଶା ପୋଲିସର ସବୁ ଏକ୍ଜାମ୍ ଆପଣମାନଙ୍କର ଯାହା 2011ରୁ 2023 ପର୍ଯ୍ୟନ୍ତ ଯେଉଁ ଯେଉଁ ଏକ୍ଜାମ୍ ସବୁ ହେଇସାରିଛି, ସବୁ ଏକ୍ଜାମ୍ର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଆର ଡିସ୍କସନ୍ ପୂର୍ବରୁ ଆମର ଜିକେ ପାର୍ଟ ଆଉ ଇଂଲିଶ ପାର୍ଟ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। ଆପଣମାନେ ଦେଖିନାହାନ୍ତି ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଚେକ୍ କରନ୍ତୁ, ଦେଖିପାରିବେ। ତା ସହିତ ଆଜି ଆମେ କ'ଣ କରିବା ଏଥିରେ ନା ଆଜି ଆମେ ପୁରା ଓଡ଼ିଆ ପାର୍ଟ ଡିସ୍କସନ୍ କରିବା। ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଓଡ଼ିଆ ପାର୍ଟ ଯାହା ଆସିଛି, ଓଡ଼ିଆର ସବୁ କୋଶ୍ଚିନ୍ ଆମେ କ'ଣ କରିବା, ପୁରା ଡିଟେଲ୍ସ ଆଲୋଚନା କରିବା। ତ ଆପଣମାନେ ଆମେ କ'ଣ କରୁଛନ୍ତି, ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ସେ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ଭୁଲନ୍ତୁନି। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଛି, ଆପଣମାନେ ଟେଲିଗ୍ରାମରେ ଯାଇକି ସାଙ୍ଗେ ସାଙ୍ଗେ ଆଗେ ଜଏନ୍ ହୁଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଇସାରିଲା ପରେ ଆପଣମାନେ ପ୍ରତ୍ୟେକ ଦିନ ପିଲେ କ'ଣ କରିବେ ନା ଡେଲି ରାତି 9ଟାରେ ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ କୁଇଜ୍ ଡେଲି ପ୍ରୋଭାଇଡ଼ ହେଉଛି, ଆପଣମାନେ କୁଇଜ୍ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ସକାଳ 7ଟାରେ ଆମ କ୍ଲାସ୍ ହେଉଛି, ଆପଣମାନେ ଫ୍ରି ଅଫ୍ କଷ୍ଟରେ ବି ୟୁଟ୍ୟୁବରେ ଆପଣଙ୍କର କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ କ'ଣ କରନ୍ତୁ, ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଇଏ ଅଛି ପିଲେ କ'ଣ ନା 2011 ମସିହାରେ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ ହେଇଥିଲା, ସେ କୋଶ୍ଚିନ୍ର ଆମେ ଓଡ଼ିଆ ପାର୍ଟ ଆଜି ଯାହା ବି ଓଡ଼ିଆ କୋଶ୍ଚିନ୍ ସବୁ ଅଛି, ଆମେ ଓଡ଼ିଆ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ପିଲେ ଆସିଲା କ'ଣ? କୋଶ୍ଚିନ୍ ଆସିଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସମାର୍ଥବୋଧକ ଶବ୍ଦ ନୁହେଁ? ବାଛ। ଭଗିନୀ, ମନୁଷ୍ୟ, ନର ଆଉ ମାନବ। ଏ ଯେଉଁ ଚାରିଟା ଅପସନ୍ ପିଲେ ଦେଇଛି, ସେ ପଚାରିଛି ୟା ଦେହରୁ କିଏ ସମାର୍ଥବୋଧକ ଶବ୍ଦ ନୁହେଁ। ଦେଖନ୍ତୁ, ମନୁଷ୍ୟ, ନର ଆଉ ମାନବ, ଏ ଯେଉଁ ତିନିଟା ଶବ୍ଦ ଦେଲା, ତିନିଟା ଶବ୍ଦର ମାନେ ହିଁ ଏକା ହେଉଛି କ'ଣ? ମନୁଷ୍ୟ ବା ମାନବ। କିନ୍ତୁ ଭଗିନୀର ଅର୍ଥ କ'ଣ ହେଇଗଲା? ଭଉଣୀ। ତାହେଲେ ଏଇଟା ସମ୍ପୂର୍ଣ୍ଣ ଅଲଗା ହେଇଗଲା। ତାହେଲେ ଏଇଠି ଆନ୍ସର୍ କିଏ ହେଇଯିବ ନା ଅପସନ୍ ବି ହେଇଯିବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଶୂନ୍ୟ ସ୍ଥାନ ପୂରଣ କରି ରୂଢ଼ି ପ୍ରୟୋଗଟିକୁ ସମ୍ପୂର୍ଣ୍ଣ କର। ଘରେ ନ ପଶୁଣୁ ମୁଣ୍ଡରେ ଡ୍ୟାସ୍ ବାଜିବା। କ'ଣ? କବାଟ ବାଜିବା ନା ଚାଳ ବାଜିବା ନା ଛାତ ବାଜିବା ନା ବାଡ଼ ବାଜିବା? ଆମ ରୂଢ଼ିରେ ଶୁଣିଥିବେ, ଏ କୁଇଜ୍ ବି ବାରମ୍ବାର ଏଗୁଡ଼ିକ ସବୁ ହେଉଛି ଆମର। ଘରେ ନ ପଶୁଣୁ ମୁଣ୍ଡରେ କ'ଣ ବାଜିବା ନା ଚାଳ ବାଜିବା। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଲା ଗୋଟେ କ୍ୱେଶ୍ଚିନ୍ କ'ଣ? ସନ୍ଧି ଦେଇଛି। ସନ୍ଧି ଉପରେ କ'ଣ ଦେଲା ନା ପର ପ୍ଲସ୍ ଉପକାର, ତାକୁ ଯେତେବେଳେ ଆମେ ସନ୍ଧିରେ କରିବା ସେଇଟା ହେବ କ'ଣ? ପରକାର ନା ପକାର ନା ପରର ନା ପର ପରକାର? ତ ଏଇଟା କ'ଣ ହେଇଯିବ? ତ ଏଇଟା ହେଇଯିବ ପରୋପକାର। ପର କ'ଣ ଲେଖା ହେଲା? ପର ପ୍ଲସ୍ ଉପକାର। ଏଇଠି ଦେଖନ୍ତୁ, ର ମାନେ କ'ଣ? ଅ ଆଉ ପ୍ଲସ୍ ଉ। ଅ ଆଉ ଉର ଯେତେବେଳେ ଆମର କ'ଣ ହେବ, ସନ୍ଧି ହେବ, ସେତେବେଳେ କ'ଣ ହେଇଯିବ? ଓ ହେଇଯିବ। ତାହେଲେ ପ ରୋ ହେଇଯିବ। ଏଇଠି କ'ଣ ହେଇଯିବ? ରୋ ହେଇଯିବ। ତାହେଲେ ଅପସନ୍ ଡି ହେଇଯିବ ଆନ୍ସର୍। ଯେଉଁମାନେ ଡି କରିଛନ୍ତି ସେମାନଙ୍କର ଠିକ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଶ୍ରୀମାନର ଲିଙ୍ଗ ପରିବର୍ତ୍ତନ କରିଦେଲା ପରେ ଯେଉଁଟା ଶୁଦ୍ଧ ଠିକ୍ ବା ଠିକ୍ ଶବ୍ଦଟି ଆମେ ଲେଖିବା। ଶ୍ରୀମାନ ହେଲା ପୁଲ୍ଲିଙ୍ଗ। ଆମ ଯେଉଁ ଲିଙ୍ଗ ଭିତରେ ଶ୍ରୀମାନ ହେଉଛି ପିଲେ କ'ଣ ନା ପୁଲ୍ଲିଙ୍ଗ। ତ ତାର ଯେତେବେଳେ ଲିଙ୍ଗ ପରିବର୍ତ୍ତନ କରିବା, ସ୍ତ୍ରୀଲିଙ୍ଗ ଆମେ କରିବା, ତ ଶ୍ରୀମାନର ଗୁଣବତୀ ହେବ ନା ଶ୍ରୀ ନା ଶ୍ରୀମତୀ ନା ଖାଲି ମାନ ହେବ? ତ ଏଇଟା ଶ୍ରୀମାନର କ'ଣ ହେଇଯିବ ନା ଶ୍ରୀମତୀ। ଅପସନ୍ ବି ହେଇଯିବ ପିଲେ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଦେଖିବା କ'ଣ ଆମ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନିମ୍ନ ଶବ୍ଦର ସଠିକ୍ ବିପରୀତାର୍ଥକ ଶବ୍ଦ ଲେଖ। ଯେଉଁ ଶବ୍ଦ ଦେଇଛି କ'ଣ ଶବ୍ଦ ନା ଦୟାଳୁ। ସେ ଦୟାଳୁର ସେ ପଚାରିଛି ବିପରୀତ ଶବ୍ଦ କ'ଣ? ନିର୍ଦ୍ଦୟ ନା ଖାଲି ଦୟା ନା ଅଦୟାଳୁ ନା ରାଗି? ଦୟାଳୁର କ'ଣ ହେଇଯିବ? ନିର୍ଦ୍ଦୟ। ଯିଏ ଦୟା କଲା ସିଏ ହେଇଗଲା ଦୟାଳୁ ବ୍ୟକ୍ତି, ଯିଏ ଦୟା କଲାନି ସେ ହେଲା ନିର୍ଦ୍ଦୟ ବ୍ୟକ୍ତି। ଦୟାଳୁର ବିପରୀତ ପିଲେ କ'ଣ ନା ନିର୍ଦ୍ଦୟ। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଦେଇଛି। ଗୋଟେ ଏକପଦୀକରଣ। କ'ଣ ଏକପଦୀକରଣ ପିଲା ଦେଲା ନା ନିମ୍ନଲିଖିତ ଯେଉଁ ଶବ୍ଦ ଦେଇଛି କ'ଣ ନା ପଛରେ ଜନ୍ମି ଅଛି ଯେ, ତାର ଦେଇଛି ଏକପଦୀକରଣରେ ପ୍ରକାଶ କଲେ ଆମେ କ'ଣ ହେବ? ଯେମିତି ଆମେ କରିଛେ ଆଗରେ ଜନ୍ମି ଅଛି ଯେ, ତାକୁ ପିଲେ କ'ଣ କହନ୍ତି କମେଣ୍ଟ ଦିଅ। କ'ଣ ନା ଅଗ୍ରଜ। ଯିଏ ଆଗରେ ଜନ୍ମ ହେଲା ତାକୁ ଆମେ କହିଲେ ଅଗ୍ରଜ। ସେମିତି ପଛରେ ଜନ୍ମି ଅଛି ଯେ, ସେ କ'ଣ ହେଇଯିବ? ଅନୁଜ। କ'ଣ ହେଇଯିବ ପିଲେ? ଅନୁଜ। ଅଗ୍ରଜ, ଅନୁଜ। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଲା, ନିମ୍ନ ବାକ୍ୟରେ ସଠିକ୍ ଏକପଦୀକରଣ ଗୋଟେ ଦେଇଛି। କ'ଣ ନା ଦଶ ଆନନ ଯାହାର ସେ, ତାକୁ ଆମେ କ'ଣ କହିବା? ତାକୁ ପିଲେ କ'ଣ ଜାଣିଛେ ଆମେ? ଦଶାନନ। ଦଶାନନ ପିଲେ କିଏ ନା ସିଏ ହେଉଛି ଆମର କିଏ ନା ରାବଣ। ତ ଦଶ ଆନନ ଯାହାର, ଇଏ ଯଦି ପଚାରିଥାନ୍ତା ପିଲେ ସମାସ କ'ଣ, ସମାସ ପିଲେ ହେଇଥାନ୍ତା କ'ଣ ନା ବହୁବ୍ରୀହି। କ'ଣ ସମାସ ହେଇଥାନ୍ତା? ବହୁବ୍ରୀହି ସମାସ। ବୁଝିହେଲା? କାହିଁକି? କାରଣ ଦଶ ଆନନ, ଦଶ ମାନେ ଦଶ, ଆନନ ମାନେ ମୁଣ୍ଡ। ଏଇ ଯେଉଁ ଅର୍ଥ ପ୍ରକାଶ କଲା, ଦଶ ଆନନ ମାନେ ବୁଝେଇଲା ଆମେ କାହାକୁ? ରାବଣକୁ। ତ ଅର୍ଥ ସମ୍ପୂର୍ଣ୍ଣ ଅଲଗା ହେଇଗଲା। ତାହେଲେ ଏଠି ସମାସ ପଚାରିଥିଲେ ଏଇଟା ସମାସ ହେଇଥାନ୍ତା ଆମର କ'ଣ ନା ଆମର ବହୁବ୍ରୀହି ସମାସ ହେଇଥାନ୍ତା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ଥିଲା ଆମର କ'ଣ ନା 2011ରେ ଯେଉଁ କନେଷ୍ଟବଳ ଏକ୍ଜାମ୍ ପଡ଼ିଥିଲା, ତାର ଯେତିକି 7ଟା କ୍ୱେଶ୍ଚିନ୍ ଆମର ପଡ଼ିଥିଲା ଆମେ କରିଦେଲେ। ନେକ୍ସଟ ଦେଖିବା ଆମର ପୁଣି ନେକ୍ସଟ 2011ରେ ଆମର 2ଟା ଏକ୍ଜାମ୍ ହେଇଥିଲା। 2011ରେ 2ଟା କନଷ୍ଟେବଳ ଏକ୍ଜାମ୍ ହେଇଥିଲା। ଇଏ ଗୋଟେ କଲେ ଆମେ ଚାଲନ୍ତୁ ସେକେଣ୍ଡ 2011ରେ କ'ଣ ପାର୍ଟ ପଡ଼ିଥିଲା ଆମେ ଆଲୋଚନା କରିବା। କ'ଣ ନା 2011 କନେଷ୍ଟବଳର ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଏ କ୍ୱେଶ୍ଚିନ୍ରେ ଆମର ଓଡ଼ିଆ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଫାର୍ଷ୍ଟ କ'ଣ ଅଛି ଓଡ଼ିଆର କ୍ୱେଶ୍ଚିନ୍? ଏସବୁ ଇଂଲିଶ, ଜୋଗ୍ରାଫି, ଆମର ଜିକେ, ମ୍ୟାଥ୍ ଏସବୁ ପାର୍ଟ ଅଛି। ଏଇ ଦେଖନ୍ତୁ, ଓଡ଼ିଆ ପାର୍ଟ ଆସିଗଲା। କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଓଡ଼ିଆର ନା ନିମ୍ନ ଶବ୍ଦର ସଠିକ୍ ବିପରୀତ ଶବ୍ଦ ଲେଖ। କାହାର ଦେଲା ଶବ୍ଦଟି ହେଉଛି କିଏ ନା ଅପରାଧୀ। ତ ଅପରାଧୀର ସେ ପଚାରିଛି କ'ଣ ନା ବିପରୀତ ଶବ୍ଦ ଲେଖ। ତ ଅପରାଧୀର ବିପରୀତ ଶବ୍ଦ ହେଇଯିବ କ'ଣ ନା ନିରପରାଧ। କେଉଁଟା? ନିରପରାଧ। ନିରପରାଧୀ ଲେଖିଦେଲେ ଆମର କ'ଣ ହେଇଯାଏ? ଭୁଲ ହେଇଯାଏ। ଯେମିତି ଆମର କ'ଣ କରୁଛେ? ଧନୀ, ଧନୀରେ ଆମେ କ'ଣ ଲେଖିଲେ? ନିର୍ଧନ। ସେମିତି ରୋଗୀ, ରୋଗୀରେ ପିଲେ ଆମେ କ'ଣ ଲେଖୁଥିଲେ? ନିରୋଗ। ସେମିତି ଅପରାଧୀର ହେଇଯିବ ନିରପରାଧ। କେଉଁଟା ନା ଅପସନ୍ ସି ହେଇଯିବ ଆନ୍ସର୍। ହେଲା। ତ ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ ନା ଜାତ ହୋଇନାହିଁ ଶତ୍ରୁ ଯାହାର, ଯାହାର ଶତ୍ରୁ ଜାତ ହୋଇନାହିଁ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତାକୁ ଆମେ କ'ଣ କହିବା? ଅଜାତ ଶତ୍ରୁ ନା ନାଚ ଶତ୍ରୁ ନା ଶତ୍ରୁହୀନ ନା ଶତ୍ରୁନାଶ? ଯାହାର ପିଲେ ଶତ୍ରୁ ଜାତ ହୋଇନାହିଁ ତାକୁ ଆମେ ଏକ ପଦରେ କଲେ କ'ଣ କହିବା ନା ଅଜାତ ଶତ୍ରୁ ବୋଲି ଆମେ କହିଥାଉ। କ'ଣ କହିଥାଉ? ଅଜାତ ଶତ୍ରୁ। ବୁଝି ହେଉଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବିରାଡ଼ି କପାଳକୁ ଡ୍ୟାସ୍ ଛିଣ୍ଡିବା। ଏଇ ଯେଉଁ ରୂଢ଼ି ଦେଇଛି, ରୂଢ଼ିରେ ଆମେ କ'ଣ ମାଛ ଛିଣ୍ଡିବା, ରସି ଛିଣ୍ଡିବା, ସର ଛିଣ୍ଡିବା ନା ଶିକା ଛିଣ୍ଡିବା? ଏଇଟା ତ ବହୁତ ସହଜ, ସମସ୍ତେ କହିପାରିବେ। ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି, ଅପସନ୍ ଡି ତାହେଲେ ଠିକ୍ ହେଲା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନେକ୍ସଟ ଦେଖିବା ଚାଲନ୍ତୁ। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ସଠିକ୍ ସନ୍ଧି ସେ ପଚାରିଛି। କ'ଣ ସନ୍ଧି ଦେଲା? ସନ୍ଧି ଦେଇଥିଲା କଟୁ ପ୍ଲସ୍ ଉକ୍ତି। ପିଲାମାନଙ୍କୁ ଏ କୋଶ୍ଚିନ୍ ଟିକେ ଭିଜିବୁଲ୍ କ୍ଲିଅର୍ ହେଉନଥିବ, କାରଣ କୋଶ୍ଚିନ୍ ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି ନା, ସେଟା ଟିକେ PDF ହେଇଗଲାରୁ ସେଥିପାଇଁ ଆପଣମାନଙ୍କୁ କୋଶ୍ଚିନ୍ ଠିକ୍ସେ ହେଉନି। ମୁଁ ଲେଖିଦେଉଛି କଟୁ ପ୍ଲସ୍ ଉକ୍ତି। ତ କଟୁ ପ୍ଲସ୍ ଉକ୍ତିକୁ ଆମେ ଯେତେବେଳେ ସନ୍ଧି କରିବା କ'ଣ ହେବ? ଅପସନ୍ ଦେଇଛି ପିଲେ କଟାକ୍ଷ ନା କଟୁ ନା କକ୍ତି ନା କଟ୍ୟୁକ୍ତି। କ'ଣ ହେଇଯିବ? କଟୁ ପ୍ଲସ୍ ଉକ୍ତି ହେଇଯିବ ଅପସନ୍ ଡି, କଟ୍ୟୁକ୍ତି। କ ଟୁ ତି, ବୁଝିହେଲା? ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ ନା ଏକପଦୀକରଣ। ପୁଣି ଗୋଟେ ଦେଇଛି ଦେଖନ୍ତୁ, ଏକପଦୀକରଣ କ'ଣ ନା ଦୋଷରୁ ମୁକ୍ତ। ତ ଯିଏ ଦୋଷରୁ ମୁକ୍ତ ତାକୁ ଆମେ କ'ଣ କହିବା? ଦୋଷମୁକ୍ତ ନା ଦୋଷମୁକ୍ତ ନା ଦୋଷୀ ନା ଦୋଷ ଛାଡ଼? ଯିଏ ଦୋଷରୁ ମୁକ୍ତ ତାକୁ ଆମେ କ'ଣ କହିବା ପିଲେ? ଦୋଷମୁକ୍ତ ବୋଲି କହିବା। ତ ଏମିତି କୋଶ୍ଚିନ୍ ଆପଣମାନଙ୍କର ସବୁ କୋଶ୍ଚିନ୍ ଯାହା ଆସିଛି ଆମେ ପୁରା ଡିସ୍କସନ୍ କରିବା। ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଯଦି କରିନାହାନ୍ତି ଏବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇଟା ଜାଣୁଛନ୍ତି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ପ୍ରିପେୟାର କରନ୍ତୁ। ଯେଉଁମାନେ ଆପଣମାନଙ୍କର ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ କି ଆମର OS battalion ହେଉ, ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିନ୍ତ ସେମାନଙ୍କୁ ହେଲ୍ପଫୁଲ୍ ହେବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଆମର କ'ଣ ରହିଛି ନା ଦେଇଛି ଚାରିଟା ଶବ୍ଦ, ତା ଭିତରେ ପଚାରିଛି କେଉଁଟା ସମାନ ଅର୍ଥବୋଧକ ଶବ୍ଦ ନୁହେଁ? ପବନ, ଗନ୍ଧ, ବାୟୁ, ସମୀରଣ। ଆଚ୍ଛା ଦେଖନ୍ତୁ, ପବନ, ବାୟୁ, ସମୀର, ସମୀରଣ ଇଏ ସବୁ ହେଉଛି କାହାର ନା ଆମର ପବନ ବା ବାୟୁର ପ୍ରତିଶବ୍ଦ। ବାୟୁ କହିଲେ ଆମେ ପବନକୁ ବୁଝିପାରିବା, ବାୟୁ ବୁଝିପାରିବା, ସମୀର ବୁଝିପାରିବା, ସମୀରଣ ବୁଝିପାରିବା, କିନ୍ତୁ ଗନ୍ଧ ହେଇଯିବ ଆମର କ'ଣ ନା ଭୁଲ। ଯଦି ଏଇଠି ଗନ୍ଧ ନ ଲେଖା ହେଇକି ଗନ୍ଧ ବାହ ଲେଖା ହେଇଥାନ୍ତା ତାହେଲେ ଗନ୍ଧ ବାହ ପିଲେ ହେଇଥାନ୍ତା ପବନ ବା ବାୟୁର ଗୋଟେ ପ୍ରତିଶବ୍ଦ। ଏଠି କିନ୍ତୁ କ'ଣ ହେଇଛି? କେବଳ ଗନ୍ଧ ଦେଇଛି। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ? ଗନ୍ଧ ହେଇଯିବ। ଯଦି ଗନ୍ଧ ବାହ ହେଇଥାନ୍ତା ତାହେଲେ ସିଏ ବାୟୁର ଗୋଟେ ପ୍ରତିଶବ୍ଦ ହେଇଥାନ୍ତା। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ଦୁଃଖୀର ଲିଙ୍ଗ ପରିବର୍ତ୍ତନ କର। ଦେଇଛି ଶବ୍ଦ କ'ଣ ନା ଦୁଃଖୀ। ସେ ଦେଇଛି ଦୁଃଖୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଖାଲି ଦୁଃଖୀ ନା ଦୁଃଖିନୀ ନା ଦୁଃଖ ନା ସୁଖ? ତ ଦୁଃଖୀର ଯେତେବେଳେ ଲିଙ୍ଗ ପରିବର୍ତ୍ତନ ହେଇଯିବ, କ'ଣ ହେଇଯିବ ନା ଦୁଃଖିନୀ ହେଇଯିବ। ଦୁଃଖର ଦୁଃଖିନୀ। ବୁଝିହେଲା? ତ ଇଏ ଥିଲା ଆମର କ'ଣ ସାତଟା କୋଶ୍ଚିନ୍। କାହାର ନା ଆମର 2011ରେ ଯେଉଁ ଆଉ ଗୋଟେ ସିଭିଲ୍ କନଷ୍ଟେବଳ ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍। କାରଣ ସେତେବେଳେ ଆମର ପିଲେ କ'ଣ ହେଉଥିଲା? 35ଟା କୋଶ୍ଚିନ୍ ଆସୁଥିଲା, ପ୍ରତ୍ୟେକ ପାର୍ଟରୁ 7 7 କୋଶ୍ଚିନ୍ ଆସୁଥିଲା। ତ ଇଏ ଡିସ୍କସନ୍ କରିଦେଲେ। ଚାଲନ୍ତୁ ଏବେ ଦେଖିବା 2012ର ତ ଆମର ଏକ୍ଜାମ୍ ହେଇନଥିଲା, 13, 2013ରେ ଯେଉଁ ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଇଏ ଦେଖନ୍ତୁ ପିଲେ, ଆମର 2013ର ସିଭିଲ୍ କନଷ୍ଟେବଳ ଏକ୍ଜାମ୍ର କୋଶ୍ଚିନ୍। ଚାଲନ୍ତୁ ଆମେ ଏଥିରେ ଦେଖିବା ଓଡ଼ିଆ କୋଶ୍ଚିନ୍ ଆମର କ'ଣ ଅଛି। ଆମେ ଓଡ଼ିଆ କୋଶ୍ଚିନ୍ ଯେହେତୁ ଏଇ ପାର୍ଟରେ ଡିସ୍କସନ୍ କରୁଛେ, ତ ଆମର ଓଡ଼ିଆ କୋଶ୍ଚିନ୍ ଆମେ ଦେଖିବା। ଏ ଦେଖନ୍ତୁ, ଫାର୍ଷ୍ଟ 29 କୋଶ୍ଚିନ୍ ଆସିଗଲା। 29 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ପିଲେ ନା ଆଶୀର୍ବାଦ, ଆଶୀର୍ବାଦର ସଠିକ୍ ଶୁଦ୍ଧ ବନାନ। ତ ମନେ ରଖନ୍ତୁ, ଆଶୀର୍ବାଦର ସଠିକ୍ ମୁଁ ଲେଖିଦେଉଛି। ଆ ଲେଖିବେ ଆଶୀର୍ବାଦ ହେବ, ଆ ତାଲବେଶରେ ଦୀର୍ଘଇକାର ଦେବେ, ବରେ ରେଫ୍ ଦେବେ, ବାଦ। ଏଇଟା ହେଉଛି ଆଶୀର୍ବାଦର ସଠିକ୍ ସ୍ପେଲିଂ। ଯେଉଁମାନେ ଲେଖିଛନ୍ତି ସେମାନଙ୍କର ସଠିକ୍, ଯେଉଁମାନେ ଅପସନ୍ ଏ ବି ଚୁଜ୍ କଲେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆମକୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଯେ ଦେଇଛି ଆ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କେଉଁଟା ପ୍ରତିଶବ୍ଦ ବା ସମାନ ଅର୍ଥବୋଧକ ଶବ୍ଦ ନୁହେଁ, ସେ ଶବ୍ଦଟିକୁ ଆମର ବାଛିବାର ଅଛି। କିଏ ଦେଲା ଗୋଟେ କାୟା, ହୃଦୟ, ଶରୀର ଆଉ ତନୁ। ଆ ଭିତରୁ ସିଏ ପଚାରିଛି କେଉଁ ଗୋଟା ସମାନାର୍ଥବୋଧକ ଶବ୍ଦ ନୁହେଁ। ଆଚ୍ଛା ପିଲେ, ଏ କାୟା, ତନୁ, ଶରୀର ଆ ମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ନା ଶରୀରର ପ୍ରତିଶବ୍ଦ, କିନ୍ତୁ ହୃଦୟ ହେଇଯାଉଛି ଅଲଗା। ତାହେଲେ ଏଇଟା ଆନ୍ସର୍ କିଏ ହେଇଯିବ ପିଲେ? ଆନ୍ସର୍ ହେଇଯିବ ହୃଦୟ। ହୃଦୟ ହେଇଯିବ ଅଲଗା ଶବ୍ଦ। ହେଲା, ଯେଉଁମାନେ ସଠିକ୍ କରିଛନ୍ତି ନିଶ୍ଚିନ୍ତ ଦେଖନ୍ତୁ ଠିକ୍ ହେଇଗଲା। ତାପରେ ଦେଖିବା ନେକ୍ସଟ ହେଇଛି ଲିଙ୍ଗ ପରିବର୍ତ୍ତନ କର। କାହାର ନା କବି। କବି ଦେଇଛି ଶବ୍ଦ, ସେ କବିର ଲିଙ୍ଗ ପରିବର୍ତ୍ତନ କରିବାକୁ କହିଛି। କବିତା, କାବ୍ୟ ନା ଲେଖିକା ନା କବିୟତ୍ରୀ? ତ କବିର ଯଦି ଆମର ପିଲେ ଦେଇଥାନ୍ତା ନାରୀ କବି, ତ ସେଠି ନାରୀ କବି ବି ହେଇଥାନ୍ତା। ଯଦି କବିୟତ୍ରୀ ଅଛି ତାହେଲେ ସେଇଟା ବି ମଧ୍ୟ ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ। ହେଲା, ନାରୀ କବି ଦେଇଥିଲେ ହେବ, ଏଇଟା ବି ମଧ୍ୟ ଦେଇଥିଲେ ହେବ, ଯେଉଁଟା ଆପଣମାନେ ଅପସନ୍ ଅନୁଯାୟୀ ଆପଣ କରିପାରିବେ। ନେକ୍ସଟ ଯେଉଁ କୋଶ୍ଚିନ୍ ଦେଲା ପିଲେ କ'ଣ ନା ବିପରୀତ ଶବ୍ଦ କାହାର ନା ଉଦାର। ଉଦାର ଶବ୍ଦର ବିପରୀତ ଶବ୍ଦ ଦେଇଛି। ଉଦାରର କ'ଣ ବିପରୀତ ଶବ୍ଦ ହେବ? ଅପସନ୍ କୁହନ୍ତୁ ଆପଣମାନେ କ'ଣ ହେବ? ଅଦାର, ଲୋଭ, ଅଧାର ନା ଅନୁଦାର? ଉଦାର, ଉଦାରର ବିପରୀତ କ'ଣ ନା ଅନୁଦାର। କେଉଁଠି? ଅପସନ୍ ଡିରେ ଅଛି ପିଲାମାନଙ୍କର ଆନ୍ସର୍। ନେକ୍ସଟ ଦେଲା ସନ୍ଧି ଉପରେ ଦେଇଛି ଉତ୍ ପ୍ଲସ୍ ଯାପନ। ଉତ୍ ପ୍ଲସ୍ ଯାପନ, ତାକୁ ଯେତେବେଳେ ସନ୍ଧି କଲା ସେ କ'ଣ ହେଲା? ଉତ୍ ତ ପ୍ଲସ୍ ଜ ଯାପନ। ତ ଏଇଟା ହେଇଗଲା ପରେ କ'ଣ ସନ୍ଧି ହେଇଯିବ? ସେଇଟା ହେଇଯିବ ପିଲେ କ'ଣ ନା ଉଦଯାପନ। ଉତ୍ ଦ ହେଇଯିବ, ଦ ଯାପନ। କେଉଁଟା ନା ଅପସନ୍ ଏ ହେଇଯିବ ଆନ୍ସର୍। ଉତ୍ ପ୍ଲସ୍ ଯାପନ ହେଇଯିବ କ'ଣ ନା ଉଦଯାପନ। ଅପସନ୍ ଏ ଯେଉଁମାନେ କରିଛନ୍ତି ତାହେଲେ ସେମାନଙ୍କର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କ୍ୱେଶ୍ଚିନ୍ କ'ଣ ଦେଲା ନା ବାହାଘର ବେଳେ ବାଇଗଣ ରୁଆ। ତ ବାହାଘର ବେଳେ କ'ଣ ଡ୍ୟାସ୍ ରୁଆ? ଆମେ ତ ଏଇଟା ସମସ୍ତେ ଜାଣିଛୁ, ପାଟିରୁ ଏଇଟା ଅଟୋମେଟିକ୍ ଆନ୍ସର୍ ଆସିଯିବ, ବାହାଘର ବେଳେ ବାଇଗଣ ରୁଆ। ତ ହେଇଗଲା, ସମସ୍ତେ ବି ଅପସନ୍ ଦେଇଛନ୍ତି, ଆଶା କରୁଛୁ ସମସ୍ତେ ବି ହେଇଥିବ। ନେକ୍ସଟ ଦେଖିବା, ନିମ୍ନ ବାକ୍ୟର ସଠିକ୍ ଏକପଦୀକରଣଟିକୁ ବାଛ। ସେ ଦେଖନ୍ତୁ ପିଲେ, ଏଠି ବାକ୍ୟଟି ଦେଇନି, ତଥାପି ଆମେ ଏଇଠି କ'ଣ କରିବା? ଅନ୍ତରା, ଅନ୍ତ, ଅନନ୍ତ ଆଉ ନା ଅନ୍ତ। ତ ଏଇ ଯେଉଁ ବାକ୍ୟଟା ଆମର ପିଲେ କ'ଣ ହେଇଥାନ୍ତା ନା ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର, ସେଟା କ'ଣ ଅନନ୍ତ କୁହାଯାଏ। ଅପସନ୍ ବି ହେଇଯିବ ପିଲେ ଆନ୍ସର୍। ନାହିଁ ଅନ୍ତ ଯାହାର, ତାକୁ ଆମେ ଅନନ୍ତ ବୋଲି କହିବା। ଅପସନ୍ ବି ହେଇଯିବ ଆନ୍ସର୍। ତ ଇଏ ହେଇଗଲା 2013 କ୍ୱେଶ୍ଚିନ୍। ଚାଲନ୍ତୁ ଆମେ ଦେଖିବା 2016। 2016 OISFରେ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପିଲେ ଆମର 2016ର କ୍ୱେଶ୍ଚିନ୍। ତ 2016 କ୍ୱେଶ୍ଚିନ୍ ପିଲାମାନ, ଏଇଟା ଆମର ବହୁତ କ୍ୱେଶ୍ଚିନ୍ ପୁରୁଣା ଥିଲା, ଯେଉଁଟା ଆମର ପ୍ରିଣ୍ଟ ଦେଖାଯାଉନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଟାଇପ୍ କରିଦେଇଛି। ଦେଖିବା 2016 କ୍ୱେଶ୍ଚିନ୍ର ଓଡ଼ିଆ କ୍ୱେଶ୍ଚିନ୍ ଆମର କ'ଣ ଥିଲା। ଏସବୁ ମ୍ୟାଥ୍, ଇଂଲିଶ, ରିଜନିଂ ସବୁର ପାର୍ଟ ଅଛି। ଆମର ଓଡ଼ିଆ କ୍ୱେଶ୍ଚିନ୍ ଲାଷ୍ଟକୁ ଅଛି, ଦେଖିବା ଓଡ଼ିଆ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା ନା ରାତିର ପ୍ରତିଶବ୍ଦ କ'ଣ ଦେଇଛି। ରାତିର ପ୍ରତିଶବ୍ଦ ଯେଉଁ ଚାରିଟା ଅପସନ୍ ଦେଇଛି, ଅଭ୍ର, ଦାମିନୀ, ଶବରୀ, କୌଣସି ନୁହଁ। ସେ ପଚାରୁଛି ଆର ପ୍ରତିଶବ୍ଦ କ'ଣ ହେବ? ଅଭ୍ର, ଦାମିନୀ, ଶବରୀ, ତାହେଲେ କ'ଣ ହେଇଯିବ? ଶବରୀ ପିଲେ ହେଉଛି କ'ଣ ନା ଆମର ରାତ୍ରିର ପ୍ରତିଶବ୍ଦ। ଆଉ ରାତ୍ରିର ପ୍ରତିଶବ୍ଦ କ'ଣ କ'ଣ? ନିଶି ବି ହେଇପାରିବ, ଆମର ରଜନୀ ହେଇପାରିବ, ନିଶା ହେଇପାରିବ, ଯାମିନୀ ହେଇପାରିବ। ଏସବୁ ହେଉଛି କ'ଣ ଗୋଟେ ଗୋଟେ ରାତ୍ରିର ପ୍ରତିଶବ୍ଦ। ଏଇଟା ସର୍ବରୀ ହେଇଥାନ୍ତା, ଟାଇପ୍ ଭୁଲ ହେଇଯାଇଛି। ଏଇଟା ହେବ ସର୍ବରୀ, ସ ବରେ ରେଫ୍ ଆଉ ରରେ ଦୀର୍ଘଇକାର, ଏଇଟା ହେଇଯିବ ରାତ୍ରିର ପ୍ରତିଶବ୍ଦ ଗୋଟେ। ନେକ୍ସଟ ଦେଖିବା କ'ଣ ଥିଲା। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? କ'ଣ ଦେଇଛି ନା ସୂର୍ଯ୍ୟର ପ୍ରତିଶବ୍ଦ ହିମାଂଶୁ, ଶୀତାଂଶୁ ନା ଶଶାଂଶୁ ନା ଆ ଭିତରୁ କେଉଁଟା ବି ନୁହେଁ। ତ ହିମାଂଶୁ ହେଇଯିବ ଆମର କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ। ସୂର୍ଯ୍ୟର ପ୍ରତିଶବ୍ଦ ହେଇଯିବ ପିଲେ କ'ଣ ନା ସହସ୍ରାଂଶୁ। କ'ଣ ହେଇଯିବ? ସହସ୍ରାଂଶୁ, ଯେଉଁଟା ଅପସନ୍ 3 ଦେଇଛି, ଏଇଟା ହେଇଯିବ ଆମର କ'ଣ ନା ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ ଦେଇଛି କ୍ୱେଶ୍ଚିନ୍ କ'ଣ ନା ପରୋକ୍ଷର ବିପରୀତ ଶବ୍ଦ। କାହାର ପରୋକ୍ଷର ଦେଇଛି କ'ଣ? ପ୍ରତୀକ ନା ପ୍ରତ୍ୟକ୍ଷ ନା ଅପ୍ରତ୍ୟକ୍ଷ? ତ ପରୋକ୍ଷର ଏଇଟା ତ ଜାଣିଛନ୍ତି, ଡାଇରେକ୍ଟ ଆଉ ଇନଡାଇରେକ୍ଟ, ସେଇଟା ପରୋକ୍ଷର ହେଇଯିବ କ'ଣ ନା ପ୍ରତ୍ୟକ୍ଷ। ଅପସନ୍ 3 ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା ଓଏସ୍ଏଫ୍ର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଓଏସ୍ଏଫ୍ର କ'ଣ ଅଛି? ୟୁନାନିମିଟିର ମାନେ ସେ ପଚାରିଛି। ୟୁନାନିମିଟିର ମାନେ ସେ ପଚାରିଛି କ'ଣ ନା ତା ମାନେ ବନ୍ଧୁତ୍ୱ ନା ସର୍ବସମ୍ମତି ନା ଶତ୍ରୁତା ନା ବିମତ। ତ ଆର ମାନେ ପିଲା ହେଇଯିବ କ'ଣ ନା ସର୍ବସମ୍ମତି, ଯେଉଁମାନେ ସମସ୍ତେ ଯେଉଁ ଜିନିଷକୁ ଏଗ୍ରି କରନ୍ତି ବା ସର୍ବସମ୍ମତି। ୟୁନାନିମିଟି ତାର ମାନେ ହେଇଯିବ ସର୍ବସମ୍ମତି। ତ ଇଏ ହେଲା ଏତିକି ପଶିଥିଲା ଆମର କାହାର ନା ଓଆଇଏସ୍ଏଫ୍। ଓଆଇଏସ୍ଏଫ୍ରେ ଆମର କେତେ 25 ମାତ୍ର କ୍ୱେଶ୍ଚିନ୍ ଆସିଥିଲା। ଓଆଇଏସ୍ଏଫ୍ 5ଟା କ୍ୱେଶ୍ଚିନ୍, ତ 5ଟାରୁ ଓଡ଼ିଆରେ ଏଇ 4ଟା କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପିଲା କାହାର ଦେଇଛି ନା ଆମର ଆଇଆର୍ବି ବାଟାଲିଆନ୍ ଯେଉଁ 2013ର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତା ଦେହରେ ଓଡ଼ିଆର କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଏପର୍ଯ୍ୟନ୍ତ ଯଦି ଆମର କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ ହେଉଛି, ଯଦି ଆପଣମାନଙ୍କୁ ବୁଝି ହେଉଛି, ହେଲ୍ପଫୁଲ୍ ହେଉଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ସବୁ ଯାକ ପୁରା 2011ରୁ 2023 ପର୍ଯ୍ୟନ୍ତ ସବୁତିକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, ତଥାପି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, ଏ ଦେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଓଡ଼ିଆରେ କ'ଣ ଅଛି ନା ସାମରିକ। ସାମରିକର ବିପରୀତ ଶବ୍ଦ ଦେଇଛି କ'ଣ? ଫାର୍ଷ୍ଟ ସାମରିକର ବିପରୀତ ଶବ୍ଦ ଦେଇଛି କ'ଣ? ଅପସନ୍ ଦେଇଛି କ'ଣ? ଅସାମରିକ ନା ସାମୟିକ ନା ଅସାମୟିକ ନା ବେସାମରିକ। ତ ସାମରିକ ତ ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅପସନ୍ 4 ହେଇଥିବ। କ'ଣ ହେଇଯିବ ନା ବେସାମରିକ ହେଇଯିବ ତାର ବିପରୀତ ଶବ୍ଦ। ନେକ୍ସଟ ହେଲା ପ୍ରତିଶବ୍ଦ କେଉଁଟା ନୁହେଁ? ରଜନୀ, ସନ୍ଧ୍ୟା, ନିଶା ଆଉ ରାତି। ଏଇ ଯେଉଁ 4ଟା ଅପସନ୍ ଦେଇଛି, ତା ଭିତରୁ କିଏ ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ଏଇ ଯେଉଁ ରଜନୀ, ନିଶା ଆଉ ରାତି, ଏଇ ଯେଉଁ ତିନିଟା ଯାକ ରହିଲା, ଇଏ ତିନିଟା ଯାକ ହେଉଛି ଆମର ରାତ୍ରିର ପ୍ରତିଶବ୍ଦ, କିନ୍ତୁ ସନ୍ଧ୍ୟା ଆମର ତାରଠୁ କ'ଣ ଭିନ୍ନ ହେଇଯାଉଛି। ତାହେଲେ ଅପସନ୍ ବି ହେଇଯିବ ଏଇଟାର ଆନ୍ସର୍। ନେକ୍ସଟ ଦେଇଛି କ'ଣ ନା ସନ୍ଧି ଦେଇଛି କାହାର ନା ରବି ପ୍ଲସ୍ ଇନ୍ଦ୍ର। ରବି ପ୍ଲସ୍ ଇନ୍ଦ୍ର ଯେତେବେଳେ ସନ୍ଧ୍ୟା ହେଲା, ଦେଖନ୍ତୁ ଆକୁ ଯେତେବେଳେ ସନ୍ଧି କରିବା ତ କ'ଣ ହେବ? ଏଠି ବି କେଉଁ ପଦ ଦୁଇଟା ଲାଗିଲା, କେଉଁ ବର୍ଣ୍ଣ ନା ହର୍ଷେଇ ସହିତ ଆମର ଦୀର୍ଘେଇ ବର୍ଣ୍ଣର ମିଳନ ହେଲା ବା ସନ୍ଧି ହେଲା। ତ ହର୍ଷେଇ ପ୍ଲସ୍ ଦୀର୍ଘେଇ ଯେତେବେଳେ ସନ୍ଧି ହେଲେ ସେଇଟା କ'ଣ ହେଇଯିବ? ଦୀର୍ଘ ହେଇଯିବ। ତାହେଲେ ରବି ବରେ ଦୀର୍ଘଇକାର ଯେଉଁଟା, ସେଇଟା ହେଇଯିବ ସଠିକ୍ ଆନ୍ସର୍। ରବୀନ୍ଦ୍ର, ଯେଉଁମାନେ ଅପସନ୍ ଏ ଚୁଜ୍ କରିଛନ୍ତି ତ ସେମାନଙ୍କର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ଏକ ପଦରେ ପ୍ରକାଶ କର। କ'ଣ ଦେଇଛି ଏକ ପଦ? ବିନୟର ସହ। ବିନୟର ସହକୁ ଆମେ ଏକ ପଦରେ କଲେ କ'ଣ ହେଇଯିବ ନା ସହ ବିନୟ। ବିନୟର ସହକୁ ଆମେ କ'ଣ କହିବା? ସବିନୟ। କେଉଁଟା ନା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ରୂଢ଼ି ପ୍ରୟୋଗ କର। କ'ଣ ରୂଢ଼ି ଦେଇଛି? ସାବରୀ। ଘୋଡ଼ା 6 ଟଙ୍କାକୁ ଡ୍ୟାସ୍ 9, ଏଇଟା 9 ହବ, ହେବା କଥା 9 ଟଙ୍କା। ତ ଘୋଡ଼ା 6 ଟଙ୍କାକୁ କ'ଣ ପିଲେ ନା ଦାନା 9 ଟଙ୍କା। ଅପସନ୍ ବି ହେଇଯିବ ଆନ୍ସର୍। ତ ଇଏ ହେଇଗଲା ଆମର 2013ର ଆମର କ'ଣ ନା ବାଟାଲିଆନର କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଓଡ଼ିଶା ପୋଲିସ ବାଟାଲିଆନର 2017ରେ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଆମର କ'ଣ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି ଆମର ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁନି, ଡେରି ବି କରନ୍ତୁନି। ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 2017 ଓଡ଼ିଶା ବାଟାଲିଆନର କ'ଣ କ'ଣ ଆସିଥିଲା। ଇଏ ଦେଖନ୍ତୁ ପିଲେ, ଆମର 2017ର କ୍ୱେଶ୍ଚିନ୍ ଆମର କ'ଣ ଅଛି କ୍ୱେଶ୍ଚିନ୍, ଚାଲନ୍ତୁ ଆମେ ଦେଖିବା। 2017ର ଓଡ଼ିଆ କ୍ୱେଶ୍ଚିନ୍ ଆମର ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏଇଟା କେଉଁ ପ୍ରକାର ବାକ୍ୟ? ନିଷ୍ଠା ଆଉ ସାଧନା, ତ ଏଇ ଯେଉଁ ଦୁଇଟା ବାକ୍ୟ ରହିଲା ଟିକେ, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏଇଟା ହେଇଯିବ ପିଲେ କ'ଣ ନା ଆମର ଯୌଗିକ ବାକ୍ୟ। ନେକ୍ସଟ ହେଇଛି ସିଂହର ଲିଙ୍ଗ ନିରୂପଣ କର। ତ ସିଂହ ଗୋଟେ କ'ଣ? ସିଂହ ପିଲେ ଆମର ସିଂହ ହେଇଯିବ ଆମର କ'ଣ ନା ପୁଲ୍ଲିଙ୍ଗ। ସିଂହ ହେଇଯିବ କ'ଣ ନା ପୁଲ୍ଲିଙ୍ଗ। ଯଦି ଏଇଠି ପଚାରିଥାନ୍ତା ସିଂହର ଲିଙ୍ଗ ପରିବର୍ତ୍ତନ କରିଥିଲେ କ'ଣ ହେଇଥାନ୍ତା? ତାର ସେଇଟା ହେଇଥାନ୍ତା କ'ଣ? ତାର ସିଂହୀ ହେଇଥାନ୍ତା। କ'ଣ ହେଇଥାନ୍ତା? ସିଂହୀ। ସିଂହ ହେଲା ପୁଲ୍ଲିଙ୍ଗ, ସିଂହୀ ହେଲା ଆମର କ'ଣ ନା ସ୍ତ୍ରୀଲିଙ୍ଗ। ତ ସିଂହ ହେଇଯିବ ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ମନୀଷା। କ'ଣ ଦେଇଛି? ମନୀଷା। ତ ମନୀଷାକୁ ଯେତେବେଳେ ଆମେ ସନ୍ଧି କରିବା ତ କ'ଣ ହେଇଯିବ ନା ମନ ପ୍ଲସ୍ ଈଶା। ଏଠି ଦୀର୍ଘେଇ ଦେବେ, କାହିଁକି? କାରଣ ଏଠି ଦୀର୍ଘେଇକାର ଅଛି। ମନ ପ୍ଲସ୍ ଈଶା ହେଇଯିବ ମନୀଷା। ଏଇଟା ହେଇଯିବ ମନୀଷାର ସଠିକ୍ ସନ୍ଧି। କେଉଁଟା? ମନ ପ୍ଲସ୍ ଈଶା। ଦେଖନ୍ତୁ, ଅପସନ୍ ବିରେ ଦେଇଛି ଆପଣମାନଙ୍କର। ନେକ୍ସଟ ଦେଇଛି ଆସ ନବ କଳେବର ଦେଖି ପୁରୀ ଯିବା। ଏଠାରେ ଅସମାପିକା କ୍ରିୟାଟି କିଏ? ଯିବା ତ ଆମର ପିଲେ କ'ଣ? ସମାପିକା କ୍ରିୟା। ତ ଏଇ ଯେଉଁ ରହିଲା କିଏ ପିଲେ? ଦେଖି। ଦେଖି ହେଇଯିବ ଆମର କ'ଣ? ଏଥିରୁ ଆମର କୌଣସି କ୍ରିୟାର ସମ୍ପୂର୍ଣ୍ଣ ବୁଝା ପଡ଼ୁନି। ତାହେଲେ ଦେଖି ହେଇଯିବ ପିଲେ କ'ଣ ନା ଆମର ଅସମାପିକା କ୍ରିୟା। ଯେଉଁମାନେ ସି କରିଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଇଛି କେଉଁଥିରେ, ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଥିରେ ଆଣି ପ୍ରତ୍ୟୟ ଯୋଗ ହେଇଛି? କାଣି, ଆଣି କ'ଣ ଲେଖା ହେଇଛି? ଆଣରେ ହର୍ଷେଇକାର ଦିଆହେଇଛି। ତ କାଣି ଏଠି ଦୀର୍ଘଇକାର, ଏଇଟା ଅପସନ୍ କେବେ ହେବନି। ମାଗୁଣି କ'ଣ ଲେଖା ହେଇଛି ନା ଉଣି, ମାଗୁଣି, ମାଗ ପ୍ଲସ୍ ଉଣି, ଉଣି ପ୍ରତ୍ୟୟ ହେଲା, ତ ଏଇଟା ବି ଅପସନ୍ ହେବନି। ଢାଙ୍କୁଣି, ଢାଙ୍କ ପ୍ଲସ୍ ଉଣି ପ୍ରତ୍ୟୟ ଆସିଲା, ତ ଇଏ ବି ମଧ୍ୟ ହେବନି। ଚାହାଣୀ, ଣି ଅଛି, ଣରେ ହର୍ଷେଇକାର, ତାହେଲେ ଚାହାଣୀ ହେଇଯିବ ଆମର ସଠିକ୍ ଆନ୍ସର୍। ତ ଇଏ ରହିଲା ଆମର ଜିକେ। ଆଉ ଓଡ଼ିଆ କୋଶ୍ଚିନ୍ ଅଛି କି ନା ନାହିଁ ଚେକ୍ କରିଦେବା। ଦେଖନ୍ତୁ, ଆଉ ଓଡ଼ିଆ କୋଶ୍ଚିନ୍ ନାହିଁ, ଇଏ ସରିଗଲା। ତ ନେକ୍ସଟ ପିଲେ ଆମର 2018ର କୋଶ୍ଚିନ୍ ଡିସ୍କସନ୍ କରିବା। ଆମର 11 ସରିଲା, 11ର 2ଟା, 12, 13, ଆମର 16, 17, ଯାହା ଯାହା କୋଶ୍ଚିନ୍ ଥିଲା ଡିସ୍କସନ୍ କଲେ। ଏବେ ଦେଖିବା 2018ର କୋଶ୍ଚିନ୍ ଆଉ 2023ର କୋଶ୍ଚିନ୍ କ'ଣ କ'ଣ ଅଛି ଦେଖିବା। ଫାର୍ଷ୍ଟ 2018ରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଦେଖନ୍ତୁ। ଇଏ ତ ଇଂଲିଶ ଆମର ଡିସ୍କସନ୍ ହେଇସାରିଛି ଏଗୁଡ଼ିକ। ଦେଖିବା ଓଡ଼ିଆର କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ଓଡ଼ିଆ କୋଶ୍ଚିନ୍ ଦେଇଛି କ'ଣ ନା ବିଶେଷ୍ୟକୁ ବିଶେଷଣରେ ବା ବିଶେଷଣ ଯଦି ଦେଇଥିବ ତାକୁ ଆମେ ବିଶେଷ୍ୟରେ ପରିଣତ କରିବା। ତ ଅପସନ୍ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ନୈଷ୍ଠିକ। ତ ନୈଷ୍ଠିକ ସେ ଦେଇଛି, ଆମେ ତାକୁ କ'ଣ କରିବା? ପରିଣତ କରିବା ବିଶେଷ୍ୟକୁ ବିଶେଷଣରେ। ତ ନୈଷ୍ଠିକ ହେଲା ଆମର କ'ଣ ନା ନୈଷ୍ଠିକ ହେଇଯିବ ବିଶେଷଣ। ତ ନୈଷ୍ଠିକ ହେଇଗଲା ବିଶେଷଣ, ତାକୁ ଆମେ ଦେଲେ ବିଶେଷ୍ୟରେ ପରିଣତ କରିବା, ତାର କ'ଣ ହେଇଯିବ ଆନ୍ସର୍ ନା ନିଷ୍ଠାବାନ, ନା ନିଷ୍ଠାପର, ନା ଅନୈଷ୍ଠିକ, ନା ନିଷ୍ଠା। ନୈଷ୍ଠିକ ହେଇଯାଉଛି ପିଲେ ବିଶେଷଣ, ତାର ବିଶେଷ ହେଇଯିବ ନିଷ୍ଠା। କ'ଣ ହେଇଯିବ? ଅପସନ୍ ସି ବା ନିଷ୍ଠା ହେଇଯିବ ଆନ୍ସର୍। ସେମିତି ହେଇଛି ପଥ। ପଥର କ'ଣ ହେବ? ପଥର ହେଇଯିବ କ'ଣ? ବିପଥ ନା ପାଥେୟ ନା ଅପଥ ନା ଶପଥ? ତାହେଲେ ପଥର ହେଇଯିବ ଆମର କ'ଣ ବିଶେଷଣ ନା ପାଥେୟ, ଅପସନ୍ ସି ହେଇଯିବ ଆନ୍ସର୍। ସେମିତି ହେଇଛି ଧାତୁ। ଧାତୁ ହେଇଗଲା କ'ଣ ନା ଧାତୁ ହେଇଯିବ ଆମର ବିଶେଷ୍ୟ ପଦ। ତ ଏଇ ବିଶେଷ୍ୟକୁ ଯଦି ଆମେ କ'ଣ କରିବା, ବିଶେଷଣରେ ପରିଣତ କରିବା, ତ ଆନ୍ସର୍ କ'ଣ ହେବ? ଅଧାତୁ। ଅଧାତୁ ତ ତାର କ'ଣ ହେଇଯିବ ନା ବିପରୀତ ଶବ୍ଦ ହେଇଯିବ। ଧାତୁର ବିପରୀତ ଅଧାତୁ ହେଲା। ବିଧାତୁ ବି ହେବନି, କୁଧାତୁ ହେବନି, ଧାତବ ହେଇଯିବ ତାର ବିଶେଷଣ। ଅପସନ୍ ବି ହେଇଯିବ ବିଶେଷଣ କାହାର ନା ଧାତୁ ଶବ୍ଦ ବା ବିଶେଷ୍ୟର ବିଶେଷଣ ହେଇଗଲା ଅପସନ୍ ବି ଧାତବ। ନେକ୍ସଟ ହେଲା ଗୋଟେ ଶୁଦ୍ଧ ବନାନ କାହାର ନା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ଶୁଦ୍ଧ ବନାନ ସେ ପଚାରୁଛି। ତାହେଲେ ଶିକ୍ଷୟିତ୍ରୀର ସ୍ପେଲିଂ କ'ଣ ଆସିବ? ପ୍ରଥମେ ଆସିବ ତାଲବେଶରେ ହର୍ଷେଇକାର କ୍ଷ, ଏଇଠି ୟରେ ହର୍ଷେଇକାର ଦେବେ, ୟ ତ୍ରି, ଶିକ୍ଷୟିତ୍ରୀ। ଏଇଟା ହେଇଯିବ ଶିକ୍ଷୟିତ୍ରୀର, ନା କି ଶିକ୍ଷୟିତ୍ରୀ। ଏଇଠି ହର୍ଷେଇକାର ଅଛି, ଇଏ ବି ହେବନି, ଇଏ ତ ଦନ୍ତେଶ ଅଛି, ହେବନି। ତାହେଲେ ଅପସନ୍ ଡି ଯେଉଁମାନେ କହିଛନ୍ତି ତ ସେମାନଙ୍କର କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା ଆମର କ୍ୱେଶ୍ଚିନ୍ ରହିଲା ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଆଚ୍ଛା ପିଲେ, ଆମର ଯେଉଁ ବର୍ଣ୍ଣ ରହିଲା ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ, ତ ବ୍ୟଞ୍ଜନ ବର୍ଣ୍ଣକୁ ଆମର ବ୍ୟଞ୍ଜନ ବର୍ଣ୍ଣର 25ଟା ବର୍ଣ୍ଣକୁ ଆମେ କ'ଣ କରୁଛେ ନା 5ଟା ବର୍ଗରେ ବିଭକ୍ତ କରାଯାଇଛି। ପିଲେ କେତେଟା ନା 5ଟା ବର୍ଗ। କ'ଣ କ'ଣ ସେ ବର୍ଗ ନା କ, ଚ, ଟ, ତ, ପ। ଏଇ କଚ ଟ ତପରେ ଆମେ 5ଟା ବର୍ଗରେ ଆମେ ବିଭକ୍ତ କରିଛେ। ଆଉ ପ୍ରତ୍ୟେକ ବର୍ଗରେ କେତେଟି ଲେଖା ବର୍ଣ୍ଣ ଅଛି? 5ଟି। 5 ପଞ୍ଚା 25ଟି ବ୍ୟଞ୍ଜନ ବର୍ଣ୍ଣ ରହିଲା। ତାକୁ ଛାଡ଼ିଦେଲେ ଆଉ 13ଟା ତ ଯାହା ଅଛି ସେଇଟା ଅଲଗା ଡିସ୍କସନ୍ ପଛରେ। ଏବେ ଦେଖିବା ଆମର ଯେଉଁ କଚଟ ତପ, ଏଇ ଯେଉଁ କଚଟ ତପର 5ଟା କ ବର୍ଗରେ ଯେଉଁ 5ଟା ରହିଲା କ, ଖ, ଗ, ଘ, ङ, ତାକୁ ଆମେ କ'ଣ କୁହାଯାଏ ନା କଣ୍ଠ୍ୟ। କ'ଣ କୁହାଯାଏ? କଣ୍ଠ୍ୟ। ସେମିତି ଚରେ ଯେଉଁ ଚ, ଛ, ଜ, ଝ, ନିୟ, ତାକୁ ଆମର କ'ଣ କୁହାଯାଏ ନା ତାଲବ୍ୟ। କ'ଣ କୁହାଯାଏ? ତାଲବ୍ୟ। ସେମିତି ଟ ବର୍ଗରେ କିଏ ଆସିଲା? ଟ, ଠ, ଡ, ଢ, ଣ, ଆକୁ କୁହାଯାଏ ଟ ବର୍ଗକୁ ମୂର୍ଦ୍ଧନ୍ୟ। ସେମିତି ତ ବର୍ଗକୁ ଦନ୍ତ୍ୟ ବର୍ଣ୍ଣ ଆଉ ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାହେଲେ ଏଠି ଯେଉଁ କୋଶ୍ଚିନ୍ ପଚାରିଛି ବ, ବ ପିଲେ କେଉଁଥିରେ ଆସିବ? ପ, ଫ, ବ, ପ ବର୍ଗ କିଏ ଆସିଲା? ଓଷ୍ଠ୍ୟ। ତାହେଲେ ଏଠି କିଏ ଆନ୍ସର୍ ହେଇଯିବ ନା ଅପସନ୍ ଏ କିଏ ହେଇଯିବ? ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ବ ବର୍ଣ୍ଣଟା ଓଷ୍ଠ୍ୟ ବର୍ଗରେ ଆସୁଛି।
ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ଦିବାକର, ଭାସ୍କର, ରବି, ଶଙ୍କର। ତ ଏଇ ଯେଉଁ ଚାରିଟା ଦେଇଛି, ଚାରିଟା ଭିତରେ ସେ ଦେଇଛି ଆଉ କିଏ ପ୍ରତିଶବ୍ଦ ନୁହେଁ? ଦିବାକର ସୂର୍ଯ୍ୟର, ଭାସ୍କର ସୂର୍ଯ୍ୟ, ରବି ମଧ୍ୟ ସୂର୍ଯ୍ୟର ପ୍ରତିଶବ୍ଦ, କିନ୍ତୁ ଶଙ୍କର ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ତାହେଲେ ଏଠି ଆନ୍ସର୍ କିଏ ହେଇଯିବ? ଶଙ୍କର ହେଇଯିବ ଆନ୍ସର୍, କାରଣ ଏମାନେ ତିନିଟା ଯେଉଁ ଅପସନ୍ ରହିଲା, ସେମାନେ ହେଉଛନ୍ତି ସବୁ କ'ଣ ନା ଆମର ସୂର୍ଯ୍ୟର ପ୍ରତିଶବ୍ଦ। ବୁଝିହେଲା? ଦେଖିବା ନେକ୍ସଟ ଶବ୍ଦ କ'ଣ? ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ ସେ ପଚାରିଛି। ଉନ୍ନତିର ନିମ୍ନଗାମୀ ନା ନିମ୍ନଗତି ନା ଅଧାଗତି ନା ଅବଗତି, ଅବନତି। ତ ଉନ୍ନତିର ପିଲେ କ'ଣ ହେଇଯିବ? ଅବନତି ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ ଏତିକି କରିଛନ୍ତି ଅବନତି, ସେ ଶଙ୍କର, ସେମାନଙ୍କର ପୁରା କନଫର୍ମ ଏକ ଏକ ମାର୍କ ହେଇଥିବ। ନେକ୍ସଟ ଦେଖିବା। ତ ଇଏ ଥିଲା ଆମର 2018ର କୋଶ୍ଚିନ୍। ଏବେ ଦେଖିବା ଲାଷ୍ଟ 2023ରେ, 2023 ଯେଉଁ କନେଷ୍ଟବଳ ଆସିଥିଲା, ସେଇ କନେଷ୍ଟବଳରେ କ'ଣ କ'ଣ ଓଡ଼ିଆ କୋଶ୍ଚିନ୍ ଆସିଛି, ସେଇଟା ଆମେ ଦେଖିଦେବା। ଇଏ ଦେଖନ୍ତୁ ପିଲେ, ଆସିଗଲା 2023 କନେଷ୍ଟବଳର କେତେଟା, 10ଟା କୋଶ୍ଚିନ୍ ଆସିଥିଲା। 91ରୁ 100 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଆମର। ଦେଖିବା ସେ 10ଟା କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ପ୍ରଥମ କୋଶ୍ଚିନ୍ ଆସିଛି, କମଳ ଧର ହେ କମଳ ଧରଜିତ ନାୟକ, କମଳ ଧରି ଯାର ନାମ ରାମ ନାମ ସଦାଦାୟକ। ତ ଏଇ ଯେଉଁ ଶବ୍ଦଟା, ଯେଉଁ ପଦ ଲେଖା ହେଇଛି, ସେ ପଦ କେଉଁ ଛନ୍ଦରେ ଲିଖିତ ହେଇଛି? ସେ କ'ଣ ପଚାରିଛି? ଏଇ ଛନ୍ଦ କେଉଁ ପଦରେ ଲେଖା ହେଇଛି? ଦେଖ, ଆମର ଯେଉଁ ହେଉଛି ଦୁଇ ପାଦରେ, ଆମେ ଜାଣିଛେ ଦୁଇ ପାଦରେ ଏକ ପଦ ହୁଏ। ଏଇ ଯେଉଁ ଦୁଇ ପାଦରେ ଏକ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଦେଖିଲେ ପିଲେ କେତେଟା? 3 2 5, 6 3 9, 10, 11, 12, 13, 14, 15, 16। ଦେଖ, ପ୍ରତ୍ୟେକ ପାଦର ଯଦି ଅକ୍ଷର ସଂଖ୍ୟା 16 ଆସିଲା, ଦୁଇ ପାଦରେ ଗୋଟିଏ ପଦ, ଦୁଇ ପାଦରେ ଗୋଟିଏ ପଦ, ଆଉ ପ୍ରତ୍ୟେକ ଅକ୍ଷର ସଂଖ୍ୟା 16, ତାକୁ ଆମେ ପିଲେ କ'ଣ କହିଥାଉ ନା ରାମକେରି ବୋଲି କହିଥାଉ। ତାହେଲେ ଏଇ ଯେଉଁ ପଦଟା ଲେଖାଯାଇଛି, ସେଇଟା ହେଉଛି କେଉଁ ଛନ୍ଦରେ ନା ରାମକେରି ଛନ୍ଦରେ। ନେକ୍ସଟ ଦେଖିଲା, ଭିନ୍ନ ଧର୍ମୀ ଶବ୍ଦକୁ ଚିହ୍ନାଅ। କ'ଣ ଲେଖା ହେଇଛି ଭିନ୍ନ ଧର୍ମୀ ଶବ୍ଦ? ଗୋଟେ ହେଲା ଚତ୍ରତି, ପଦ୍ମାଳୟା, ଇନ୍ଦିରା ଆଉ ଲୋକମାତା। ତ ଏଇ ଦେଖନ୍ତୁ, ପଦ୍ମାଳୟା, ଇନ୍ଦିରା, ଲୋକମାତା, ଇଏ ସବୁ ପିଲେ କ'ଣ ହେଉଛି ନା ଇଏ ହେଉଛି ଆମର ଲକ୍ଷ୍ମୀଙ୍କର ଆମର ପ୍ରତିଶବ୍ଦ। କାହାର? ମା ଲକ୍ଷ୍ମୀ ବା କମଳାଙ୍କର ପ୍ରତିଶବ୍ଦ। ତ ଚତ୍ରତି ମାନେ ହେଉଛି ଲତା, ଇଏ ହେଇପାରିବ ନାହିଁ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ପ୍ରତି ଯେତେ ବି କୋଶ୍ଚିନ୍ ଆମେ କରିଲେ, ପ୍ରତ୍ୟେକରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏକପଦୀକରଣ, ଏ ସବୁଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସେଗୁଡ଼ିକୁ ଆପଣ ଦେଖନ୍ତୁ, କହିବେ ଯଦି ମୁଁ ସବୁ ଟପିକ୍ର ଗୋଟେ ଗୋଟେ ଭିଡ଼ିଓ ସେପାରେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟିକୁ ସମାହାରକୁ ବୁଝାଏ, ତାକୁ କେଉଁ ସମାସ? ସଂଖ୍ୟା ଆସିଲା ମାନେ ସଂଖ୍ୟା ଆଉ ସମାହାରକୁ ବୁଝେଇବ, ସେଇଟା ପିଲେ ହେଇଯିବ କ'ଣ? ସଂଖ୍ୟା ଆସିଲେ ଦ୍ୱିଗୁ ସମାସ। କିଏ? ଅପସନ୍ ବି, ଦ୍ୱିଗୁ ସମାସ ହେଇଯିବ। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ? ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ କେଉଁ କାରକ? ଦେଖନ୍ତୁ, ଯେତେବେଳେ ଗୋଟେ କ୍ରିୟାର ସାଧନ ହେବା ବା କ୍ରିୟା ସମ୍ପନ୍ନ ହେବାର ସ୍ଥାନ ଆଉ ସମୟକୁ ଯେତେବେଳେ ସୂଚଉଥିବ, ସେଇଟା ସବୁବେଳେ ଆମର ମନେ ରଖିବେ ଅଧିକରଣ କାରକ ହୁଏ ପିଲେ। ଦେଖୁନା, ନୌକା ବୋହି ନେଲା, କେଉଁଠି ବୋହି ନେଲା ନା କ୍ରିୟାର ସ୍ଥାନ ହେଉଛି ନଦୀରେ। ତାହେଲେ ନଦୀରେ ହେଇଯିବ ପିଲେ କ'ଣ ନା ଆମର ଅଧିକରଣ କାରକ। ମନେ ରଖିବେ, ଅଧିକରଣ କାରକରେ ଆମର କ୍ରିୟା ସାଧନ ବା କ୍ରିୟା ସମ୍ପନ୍ନ ହେବାର ସ୍ଥାନ ଆଉ ସମୟକୁ ସୂଚେଇଥାଏ। ନେକ୍ସଟ ଦେଖିବା, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲେଖା ହେଇଛି? ପିଲାମାନେ, ଏଇଟା କେଉଁ ଅଳଙ୍କାର ହେବ ନା ଆମର ଅପସନ୍ ସି, କିଏ ନା ରୂପକ ଅଳଙ୍କାରରେ ଲେଖାଯାଇଛି। ବୁଝିହେଲା? ଏଇଟା ହେବ ପିଲେ ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। କାହାର ନା ବିଷଣ୍ଣ। ତ ବିଷଣ୍ଣ ପିଲାମାନେ କ'ଣ କରନ୍ତି, ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି। ବିଷଣ୍ଣରେ ପିଲାମାନେ ରେଫ୍ ଦେଇଦିଅନ୍ତି, କିନ୍ତୁ ରେଫ୍ ଦେଇଦେଲେ ଆମର ଏଇଟା ଭୁଲ ହେଇଯିବ। ବିଷଣ୍ଣ ଆମର ହେଉଛି ବିନା ରେଫ୍ ବାଲା, ବି ମୁଦନେ ସ ନ, ଏଇଟା ହେଇଯିବ ଆମର ବିଷଣ୍ଣର ସଠିକ୍ ସ୍ପେଲିଂ, ଯେଉଁଟା ଅପସନ୍ କେଉଁଠି ଅଛି ନା ଏରେ ଅଛି। ରେଫ୍ ଦେବେନି, ରେଫ୍ ଦେଲେ ଆମର କ'ଣ ହେଇଯିବ? ଭୁଲ ହେଇଯିବ। ନେକ୍ସଟ ହେଲା ଛାଇକୁ ଛତା। ଏଇ ଯେଉଁ ରୂଢ଼ି, ରୂଢ଼ିର ସଠିକ୍ ଅର୍ଥ ସେ ଲେଖିବାକୁ କହିଛି। ଛାଇକୁ ଛତା, ତ ଛାଇକୁ ଛତା ହେଉଛି ମାନେ କ'ଣ ନା ବିଧି ଅନୁସାରେ ଆମର କାର୍ଯ୍ୟ କରିବା ବା ବିଧି ଅନୁକୂଳ କାର୍ଯ୍ୟ କରିବା। ସାର ରୂଢ଼ିର ଅର୍ଥ କାହାକୁ ବୁଝାଉଛି ନା ଛାଇକୁ ଛତା ଦେଖେଇବା। ଦେଖିବା ନେକ୍ସଟ ହେଲା ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ ଠ। ଏବେ କହିଲି ବର୍ଗ ଆମର ବ୍ୟଞ୍ଜନ ବର୍ଗକୁ ଯେଉଁ ବର୍ଣ୍ଣକୁ ସବୁ ଆମର କ'ଣ କରାଯାଇଛି, ବର୍ଗରେ ବିଭକ୍ତ କରାଯାଇଛି। ସେ ଯେଉଁ ଟ ଠ ଡ ଢ, ଏଇଟା କେଉଁ ବର୍ଗରେ ଆସୁଛି? ତାହେଲେ ଏଇଟା କେଉଁ ବର୍ଗରେ ଆସିବ? ଟ ଠ ଆମର ଆସିବ କିଏ ନା ମୂର୍ଦ୍ଧନ୍ୟ। ବୁଝିହେଲା କହିଲି। ନେକ୍ସଟ ଦେଖିବା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ବାକ୍ୟର ପୁରା ଡିଟେଲ୍ସ ଗୋଟେ କ୍ଲାସ୍ କରିଛି। ବାକ୍ୟ, ବାକ୍ୟର ପ୍ରକାର, କାର୍ଯ୍ୟାତ୍ମକ ଅନୁଯାୟୀ, ଆମର ଗଠନ ଅନୁଯାୟୀ, ବାକ୍ୟର ଲକ୍ଷଣ କ'ଣ, ପୁରା ଡିଟେଲ୍ସ ପ୍ରୋଭାଇଡ଼ ହେଇଛି। ଆପଣମାନେ ଦେଖିନା ଯାଇକି ଆପଣମାନେ ପ୍ଲେ ଲିଷ୍ଟରୁ ଦେଖିଦେବେ।
ଏଇ ଯେଉଁ ଯେକୌଣସି ପ୍ରକାର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ସେ ସରଳ ବାକ୍ୟ ହେଉ, ଯୌଗିକ ବାକ୍ୟ ହେଉ, ଜଟିଳ, ଯାହା ସବୁ ବାକ୍ୟ ମିଶିକି ହେଇଯିବ ସେଇଟାକୁ ଆମେ କହିବା ମିଶ୍ର ବାକ୍ୟ ବୋଲି କହିଥାଉ। ଦେଖିବା ଆଜିର ଏଇ ଯେଉଁ ପୁରା ସେକ୍ସନ୍ ଆମେ କଲେ କେତେ ନା 2011ରୁ 23 ପର୍ଯ୍ୟନ୍ତ ଯାହା ସବୁ କୋଶ୍ଚିନ୍ ଆସିଥିଲା ସବୁର ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କଲେ। ଲାଷ୍ଟ କୋଶ୍ଚିନ୍ଟା ଆମର କ'ଣ ରହିଲା? ସତ୍ୱ ବିଧି ନିୟମ ଅନୁସାରେ ସଠିକ୍ ଚିକିତ୍ସାର ଆମର ଶୁଦ୍ଧ ବନାନ ପଚାରିଛି। ତ ଚିକିତ୍ସାର ଆମର ଶୁଦ୍ଧ ସ୍ପେଲିଂ କ'ଣ ହେଇଯିବ? ଚରେ ହର୍ଷେଇକାର, କରେ ଦୀର୍ଘଇକାର, ମୁଦନେଶ ଆକାରରେ ରେପ୍ ଦେବେ। କେଉଁଟା? ଅପସନ୍ ଏ ଦେଖନ୍ତୁ, ଏ ହେଇଯିବ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ଆଜିର ସେକ୍ସନ୍, ଯେଉଁଟା ପୁରା ଆମର 11ରୁ 23 ପର୍ଯ୍ୟନ୍ତ ଯାହା ଯାହା ଓଡ଼ିଶା ପୋଲିସ ହେଉ, ଆମର ବାଟାଲିଆନ୍ ହେଉ, ଆମର IRB ହେଉ, OSF ହେଉ କି ଆମର ସିଭିଲ୍ କନଷ୍ଟେବଲ୍ ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ସବୁର ଓଡ଼ିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ଆଗରେ କୋଶ୍ଚିନ୍ ନେଇକି ସବୁ ଡିସ୍କସନ୍ କରିଛି। ଆପଣମାନଙ୍କର GK part ସରିସାରିଛି, ଆପଣମାନଙ୍କର ଇଂଲିଶ ସରିସାରିଛି, ଓଡ଼ିଆ ସରିଯାଇଛି। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ମ୍ୟାଥ୍ ଆଉ ରିଜନିଂର ସବୁ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଆଉ କ୍ଲାସ୍ଟା ଯଦି ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନାହିଁ ଯଦି ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ, ଟେଲିଗ୍ରାମରେ ଜଏନ୍ ହେବେ ଆଉ ରାତି 9ଟାରେ ଡେଲି କୁଇଜ୍ ଆଟେଣ୍ଡ କରିବେ। Thank you.